16 ବର୍ଷର ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ଧମକ, ଥାନାରେ ମାମଲା ରୁଜୁ କଲା ପୋଲିସ। ଏଭଳି ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ବରୀ ବ୍ଲକ ବାଇଁଶିରିଆ ପଞ୍ଚାୟତରେ। 17 ତାରିଖ ଅର୍ଥାତ୍ ଜାଗର ପୂର୍ବ ରାତି 8ଟା ସମୟରେ ଉକ୍ତ ଗାଁର ଜଣେ 16 ବର୍ଷର ନାବାଳିକା ନିଜ ଖୁଡ଼ି ଘରକୁ ଯାଇଥିଲେ। ସେଠୁ ଫେରିବା ସମୟରେ ପାଟିରେ ହାତ ଦେଇ ବାଡ଼ି ପଟକୁ ଟେକି ନେଇଥିଲା ଉକ୍ତ ଗାଁର ସିଲୁ ନାମକ ଜଣେ ବିବାହିତ ପୁରୁଷ। କାନ୍ଦି କାନ୍ଦି ନାବାଳିକା ଜଣକ ଯେତେ ନେହୁରା ହେଲେ ମଧ୍ୟ ତାକୁ ଛାଡ଼ି ନଥିଲା ସିଲୁ। ଜୋର ଜବରଦସ୍ତି ଦୁଷ୍କର୍ମ କରିଥିଲା। ଏ ବିଷୟରେ କାହାକୁ କହିଲେ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଇଥିଲା ନର ରାକ୍ଷସ। ଏବଂ ବହୁ ଖୋଜାଖୋଜି ପରେ ଘଟଣାସ୍ଥଳରେ ହିଁ ନାବାଳିକା ଜଣକ ବେହୋସ ଅବସ୍ଥାରେ ପଡ଼ିଥିବାର ଦେଖିବାକୁ ପାଇଥିଲେ ପରିବାର ଲୋକେ। ସଙ୍ଗେ ସଙ୍ଗେ ତାଙ୍କୁ ଘରକୁ ନେଇ ହୋସକୁ ଆଣିଥିଲେ ଏବଂ ହୋସରେ ଆସିବା ପରେ ନାବାଳିକା ଜଣକ ସବୁ ସତ କଥା କହିଥିଲେ ବୋଲି ପୀଡ଼ିତାଙ୍କ ସାନ ମା କହିଛନ୍ତି।
ନ୍ୟାୟ ଦରକାର, କଣ କହିବି? ଆମର 16 ବର୍ଷର ଝିଅ, ଆମେ ନ୍ୟାୟ ଚାହୁଁଛୁ। ସେମାନେ ଇଜ୍ଜତ ନେଇକି ଟଙ୍କା ଯାଚୁଛନ୍ତି। ସେଦିନ 8:30 ରାତି।
କୋଉଦିନ?
ପହର ଦିନ, ଶୁକ୍ରବାର। ଝିଅ ମୋ ପାଖରେ ଅଧଘଣ୍ଟେ ଘଣ୍ଟେ ବସିଲା। ବସିଲା ପରେ ତା ସାନ ବାପା ଯେମିତି ଘରକୁ ଆସିଲେ, ମୁଁ କହିଲି ବାପା ଆଇଲାଣି, ତୁ ଯା ଆଣିକି ଘରକୁ। ତା ବୋଉ ଡାକିଲା ସେତିକିବେଳେ, ଏଠି I ଘରକୁ। ସେଠୁ ସେ ଯେମିତି ଘରକୁ ଆସିଲା, ସେଠୁ ମୁଁ ମୋର ଗୋଡ଼ ହାତ ଧୋଇକି ଆସିଲେ, ମୁଁ ତାଙ୍କୁ ଖାଇବାକୁ ବାଢ଼ିଲି। ତା ବୋଉ ଫେର ଡାକ ଛାଡ଼ିଲା, ଗେଡ଼ି କାହିଁ ଆସିନି? ମୁଁ କହିଲି ଗେଡ଼ି ଗଲାଣି, 10-15 ମିନିଟ୍ ହେଇଗଲାଣି। ସେଠୁ ଯେମିତି ଖୋଜାଖୋଜି କଲା ବେଳକୁ ଝିଅ ଆଉ ନାହିଁ। ଏଠି କୁକୁର ଫୁକୁର ସବୁ ଭୁକା ଭୁକି କଲେ। ଯେମିତି ଦେଖିଲା ବେଳକୁ ଶବ୍ଦ ଶୁଭିଲା, ଆମେ ଧୌଡ଼ିକି ଗଲା ବେଳକୁ, ଟର୍ଚ ପକେଇଲା ବେଳକୁ ପୁଅ ତାର ଧୌଡ଼ିକି ସେ ମାଂସ ବାରିଆଡ଼େ ପଳେଇଲା, ଝିଅ ତାର ଅଚେତ ଅବସ୍ଥାରେ ପଡ଼ିଥିଲା।
ତେବେ ଏହି ବାବଦରେ ପୀଡ଼ିତା ଜଣକ ବରୀ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ବରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ସମ୍ପୃକ୍ତ ବ୍ୟକ୍ତି ଜଣକ ଫେରାର ଅଛି। ଯାଜପୁରରୁ ଶଙ୍କର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।